ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଉପରେ ଥିବା ଦାଢ଼୍ୟତା ବ୍ୟକ୍ତିର ଗୋଟିଏ କଥା। ଶ୍ରୀକ୍ଷେତ୍ରର ଅନତି ଦୂରରେ ଏକ ବ୍ରାହ୍ମଣ ଶାସନରେ ଭକ୍ତ ଅର୍ଜୁନ ମିଶ୍ରଙ୍କର ନିବାସ। ସେ ଅତ୍ୟନ୍ତ ଦରିଦ୍ର। ଭିକ୍ଷା ହିଁ ତାଙ୍କର ପ୍ରଧାନ ଜୀବିକା ହେଲେ ହେଁ କୌଣସି ଦ୍ୱାରରେ ସେ ଭିକ୍ଷା ମାଗନ୍ତିନି। ପ୍ରାତଃ କାଳରୁ ନିତ୍ୟକର୍ମ ଶେଷ କରି 2 ମାଇଲ ଦୂରରେ ଥିବା ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଠାକୁରଙ୍କର ଛଡ଼ା ତୁଳସୀ ଟିକିଏ ପାଇ ମହାଲକ୍ଷ୍ମୀ ମଣ୍ଡପରେ ଗୀତା ପାଠ ତାଙ୍କର ଦୈନନ୍ଦିନ କାର୍ଯ୍ୟ। ନିଭୃତ ଭାବରେ ସେ ଗୀତାର ତତ୍ତ୍ୱକୁ ସରଳ ଓଡ଼ିଆ ଭାଷାରେ ଯାତ୍ରୀମାନଙ୍କୁ ବୁଝାଇ ସେ ବିଶେଷ ଆନନ୍ଦ ଅନୁଭବ କରନ୍ତି। ଯାତ୍ରୀମାନେ ଗୀତା ଶୁଣି ଭେଟି ସ୍ୱରୂପ ସେ ମିଶ୍ରଙ୍କୁ କିଛି ଅର୍ଥ ଅନ୍ନପ୍ରସାଦ ଦାନ କରନ୍ତି। ସେଥିରେ ମିଶ୍ରଙ୍କର ପରିବାରଟି ସୁରୁଖୁରୁରେ ଚଳିଯାଏ। ଏକମାତ୍ର ପୁତ୍ର କାଶୀରେ ଅଧ୍ୟୟନ କରୁଥିବାରୁ କିଛି ଅଧିକା ଅର୍ଥ ପଠାଇବାକୁ ପଡ଼େ। ମିଶ୍ରଙ୍କର ଅଗାଧ ବିଶ୍ୱାସ, ଜଗା ଥିଲେ ମୋର ଅଭାବ କ'ଣ? ପ୍ରତ୍ୟହ ମହାପ୍ରଭୁଙ୍କର ସ୍ତୁତିଗାନରେ ନିଜକୁ ଧନ୍ୟ ମନେ କରନ୍ତି। ସତେ ଯେମିତି ତାଙ୍କର ଏପରି ବନ୍ଦନା କରିବାର ଶେଷ ନାହିଁ କି ତୃପ୍ତି ମଧ୍ୟ ନାହିଁ। ମନରେ ତାଙ୍କର ଗୋଟିଏ ଦୃଢ଼ ବିଶ୍ୱାସ, ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ମେକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରତସ୍ୟ ନାମାନି ଜାନି କର୍ମ ମେକ ତସ୍ୟ ଦେବସ୍ୟ ସେବା। ପ୍ରକୃତରେ ଭକ୍ତର ଭଗବାନ, ଏହା ଚିରନ୍ତନ ସତ୍ୟ ହେଲେ ମଧ୍ୟ ଲୀଳାମୟ ପ୍ରଭୁ କୌତୂହଳ ବଶତଃ ବିଭିନ୍ନ ପ୍ରକାର ପରୀକ୍ଷାର ସମ୍ମୁଖୀନ କରିଥାନ୍ତି ଭକ୍ତକୁ। ସେମିତି ଗୋଟେ ଘଟଣା ଘଟିଛି ଅର୍ଜୁନ ମିଶ୍ରଙ୍କ ଜୀବନରେ। କାର୍ତ୍ତିକ ମାସର ଅଁଳା ନବମୀ ତିଥି। ମିଶ୍ରେ ସକାଳୁ ସକାଳୁ ସାକ୍ଷୀ ଗୋପାଳ ଗଲେ। ଗୋପାଳଜୀ ଓ ରାଧାଦେବୀଙ୍କର ପାଦ ଦର୍ଶନ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଅଧିକାଂଶ ଯାତ୍ରୀ ଲକ୍ଷ୍ମୀ ମଣ୍ଡପରେ ଆଶ୍ରୟ ନେଇଥାନ୍ତି। ମିଶ୍ରେ ଗୀତାର ନବମ ଅଧ୍ୟାୟ ବ୍ୟାଖ୍ୟା ଆରମ୍ଭ କଲେ। ଗୀତାର ସେଇ ଅମୂଲ୍ୟ ବାଣୀ, ଓଁ ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଓଁ ନମୋ ଭଗବତେ ବାସୁଦେବାୟ। ନୟନରୁ ଧାର ଧାର ଅଶ୍ରୁ ବହି ପଡ଼ୁଥାଏ। ଶ୍ରୋତାବର୍ଗ ବି ନୀରବରେ ଅଶ୍ରୁବର୍ଷଣ କରି ଚାଲିଥାନ୍ତି। କିନ୍ତୁ ଏପଟେ ମେଘର ବର୍ଷା, ଦିବା ଅବସାନ ପ୍ରାୟ। ମିଶ୍ରେ ଗୀତା ପାଠ ବନ୍ଦ କରି ଯାହା କିଛି ଲବ୍ଧ ଦ୍ରବ୍ୟ ଧରି ବହୁ କଷ୍ଟରେ ବର୍ଷାରେ ଓଦା ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କାନ୍ଧରେ ପ୍ରସାଦ ଗଣ୍ଠିଲି, ଅଣ୍ଟାରେ କିଛି ରେଜା ପଇସା, ତୁଣ୍ଡରେ ସେଇ ଭଗବାନଙ୍କର ଅଭୟ ବାଣୀ, ଯୋଗକ୍ଷେମଂ ବହାମ୍ୟହମ୍। ତା ପରଦିନ ଭୀଷ୍ମ ପଞ୍ଚକ ଆରମ୍ଭ। ବର୍ଷା ଲାଗି ରହିଛି। ମିଶ୍ରେ ଶ୍ରୀକ୍ଷେତ୍ର ଯିବାକୁ ଉତ୍କଣ୍ଠିତ, କିନ୍ତୁ ଦେହରେ ଭୀଷଣ ଜ୍ୱର। ଦାଣ୍ଡ ଦୁଆରେ ନୀଳଚକ୍ରକୁ ଲକ୍ଷ୍ୟ କରି ପ୍ରଣାମ ଜଣାଇ ଠାକୁର ଘରେ ଗୀତା ପାଠ ଆରମ୍ଭ କଲେ। ଶ୍ରୋତା ଏକମାତ୍ର ବ୍ରାହ୍ମଣୀ। ସେ ପୁନରାୟ ନବମ ଅଧ୍ୟାୟ ଆରମ୍ଭ କଲେ। ଦଶମ ଅଧ୍ୟାୟ ଯାଇ ପଢ଼ା ହେବ ଶ୍ରୀମନ୍ଦିରରେ। ମୋତେ କ'ଣ କରିବି, ଏ ବର୍ଷା କ'ଣ ଛାଡ଼ିବନି? ଏକାଦଶୀ ନିରାହାର ଠାରୁ ନିରାହାର ଲାଗି ରହିଛି। ଜଳପାନ ଏକମାତ୍ର ଆଶ୍ରୟ। କ୍ଷୁଧାର ଜ୍ୱାଳାରେ ଦୁଇ ପ୍ରାଣୀ ବ୍ୟଥିତ। ସେଇ ମୁଖ ନିଃସୃତ ବାଣୀ କେବଳ ପ୍ରତିଧ୍ୱନିତ ହେଉଛି, ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ଭକ୍ତ ପାଇଁ ଅଲବ୍ଧ ବସ୍ତୁର ପ୍ରାପ୍ତି ଓ ତାହାର ସମସ୍ତ ରକ୍ଷାର ବ୍ୟବସ୍ଥା କରନ୍ତି। ଯିଏ ଅନନ୍ୟ ମନରେ ତାଙ୍କର ଭଜନ କରେ, ତାହାର ଯାହା କିଛି ଆବଶ୍ୟକ ନିଜେ ତାହା ବହନ କରନ୍ତି ଏବଂ ତାକୁ ମଧ୍ୟ ରକ୍ଷା କରିଥାନ୍ତି। କିନ୍ତୁ କାହିଁ ଏ ଶ୍ଲୋକର ସତ୍ୟତା? ଏହା ନିଶ୍ଚୟ ଗୋଟେ ବିଷୟ ଶକ୍ତି। ଏଇ କଥା ଚିନ୍ତା କରି ମିଶ୍ରେ ବ୍ୟଥିତ ହୋଇପଡ଼ିଲେ। 4 ଦିନ ଉପାସ, ଆଉ କେତେ ବା ସହିବେ? ଜଠର ଜ୍ୱାଳାରେ ଅସ୍ଥିର ମିଶ୍ରେ। ଗୀତା ପଣ୍ଡା ଭାବରେ ସେ ସବୁବେଳେ ଖ୍ୟାତ ରହିଛି ଏବଂ ତାଙ୍କଠୁ ଗୀତା ଶୁଣିବା ପାଇଁ ଲକ୍ଷ୍ମୀ ମନ୍ଦିରରେ ସମସ୍ତେ ଉତ୍କୀର୍ଣ୍ଣ ହୋଇ ବସିଥାନ୍ତି। କିନ୍ତୁ 4 ଦିନ ହେଲା ଉପବାସ, ପ୍ରଭୁ କ'ଣ ଜାଣିପାରୁନାହାନ୍ତି? କାଢ଼ି ଆଣିଲେ ତାଙ୍କର ଲେଖନୀଟି। ଲୁହାର ଲେଖନୀରେ ସେ ଶ୍ଲୋକର ଦୁଇ ଧାଡ଼ି ଉପରେ କାଟିଦେଲେ ଦୁଇଟି ଗାର। ନିଜେ ନିଜର ଉଦର ପୋଷଣ ନିମିତ୍ତ କିଛି ଖାଦ୍ୟ ପଦାର୍ଥ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ବର୍ଷା ସାମାନ୍ୟ କମିଥିଲେ ମଧ୍ୟ ସପ୍ତାହେ ଧରି ବର୍ଷା ହେବା ଫଳରେ ରାସ୍ତାଘାଟ, ନଈ ନାଳ ଜଳପୂର୍ଣ୍ଣ। ମିଶ୍ରଙ୍କର କିନ୍ତୁ ଏକା ଜିଦ୍, ଆଜି କୌଣସି ମତେ କିଛି ଯୋଗାଡ଼ କରିବାକୁ ପଡ଼ିବ, ପାଦ ଚାଲୁନି। ଲୀଳାମୟଙ୍କର ବିଚିତ୍ର ଲୀଳା, ଗୀତା ତାଙ୍କର ଶ୍ରୀମୁଖ ବାଣୀ ଏବଂ ଗୀତା ତାଙ୍କର ଦେହ ସ୍ୱରୂପ ଏବଂ କ୍ଷୁଧା ଜ୍ୱାଳାରେ ଆଜି ଗୀତା ପଣ୍ଡା ଲେଖନୀ ଦ୍ୱାରା ପୋଥିରେ ଯେଉଁ ଗାର କାଟିଦେଲେ, ତାହା ସ୍ୱୟଂ ଶ୍ରୀଅଙ୍ଗରେ ଆଘାତ କଲା। ଭକ୍ତକୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରଭୁ ଏକ ନୂତନ ଖେଳ ଆରମ୍ଭ କଲେ। ମିଶ୍ରଙ୍କର ଦ୍ୱାର ଦେଶରେ ଦୁଇଟି ବ୍ରାହ୍ମଣ ବାଳକ ଦଣ୍ଡାୟମାନ। ଦେହରୁ ବର୍ଷା ଜଳ ଧାର ଧାର ହୋଇ ବହି ପଡ଼ୁଛି। ଦୁହିଁଙ୍କ କାନ୍ଧରେ ପ୍ରଚୁର ମହାପ୍ରସାଦର ଭାର। କବାଟରେ କରାଘାତ ଶୁଣି ମା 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 ଡାକିବାରୁ ବ୍ରାହ୍ମଣୀ କବାଟ ଖୋଲି ଆଶ୍ଚର୍ଯ୍ୟ ହୋଇ କହିଲେ, କିଏ ତମେ? ଏ ମହାପ୍ରସାଦ ଆମର ହେଇନଥିବ। ସଙ୍ଗେ ସଙ୍ଗେ ଗୌରବର୍ଣ୍ଣ ବାଳକଟି ଅର୍ଜୁନ ମିଶ୍ରେ ଏହା ପଠେଇଛନ୍ତି। ହେ ଗୀତା ପଣ୍ଡା ତ ସେଇ ଜଣେ ନା ଆଉ କିଏ ଅଛି? ଘର ଭିତରକୁ ପ୍ରବେଶ କରିଛନ୍ତି। ଅନ୍ୟ ଜଣକ ଶ୍ୟାମଳ ବର୍ଣ୍ଣ, ସିଏ ବି ଅନୁସରଣ କରିଛନ୍ତି। ପଛେ ପଛେ ବ୍ରାହ୍ମଣୀ ଚାଲିଲେ। ବ୍ରାହ୍ମଣୀ ବଡ଼ ସନ୍ଦେହରେ ପିଲା ଦୁଇଟିଙ୍କୁ ନିରୀକ୍ଷଣ କରୁଥାନ୍ତି। ଏଣେ ପ୍ରସାଦର ବାସ୍ନାରେ ଘର ମହକି ଉଠୁଥାଏ। ଭିତର ଖଞ୍ଜାରେ ପିଲା ଦୁଇଟି ଭର୍ତ୍ତି କରି ଭାର ଥୋଇବା ଆରମ୍ଭ କଲେ। ବ୍ରାହ୍ମଣୀ ଦେଖିଦେଲେ ଯେ ଦୁହିଁଙ୍କ ପିଠିରେ ଦୁଇଟି ରକ୍ତର ଦାଗ। ପିଲାଙ୍କ ପିଠିରେ ରକ୍ତ ଦାଗ ଦେଖି ମାତୃହୃଦୟ ବିଳପି ଉଠିଛି। ନିଜର ପଣତ କାନିରେ ସେ ପୋଛି ଦେବାକୁ ଯାଆନ୍ତେ ପିଲା ଦୁଇଟି କାନ୍ଦି କହି କହିଲେ, ମା, ଏ ବର୍ଷାରେ ଆସିଲା ବେଳେ ଟିକେ ଡେରି ହେଲା ବୋଲି ଗୀତା ପଣ୍ଡା ମିଶ୍ରେ ଆପଣ ପରା ଲୁହା ଲେଖନୀରେ ଏମିତି ଚିରି ଦେଇଛନ୍ତି। ବ୍ରାହ୍ମଣୀ ନିଜ ପତିଙ୍କୁ ଭଲ ଭାବରେ ଜାଣନ୍ତି। ତେଣୁ ସେ କହିଲେ, ହେ ନା ନା, ମିଶ୍ରେ ବଡ଼ ଦୟାଳୁ, ସେ କଦାପି ତୁମର ସୁକୁମାର ଅଙ୍ଗରେ ଆଘାତ କରିନଥିବେ। ସାଙ୍ଗେ ସାଙ୍ଗେ କୃଷ୍ଣବର୍ଣ୍ଣର ପିଲାଟି କହିଲା, ନା ନା ମା, ଆମେ ମିଛ କ'ଣ କହିବୁ? ସତରେ ଇଏ ମିଶ୍ରେ ଆପଣ ଏମିତି କରିଛନ୍ତି ଆଉ ରକ୍ତ ପୋଛିବାକୁ ମନା କରିଦେଇଛନ୍ତି। ବ୍ରାହ୍ମଣୀ ମୁଣ୍ଡରେ ହାତ ମାରି ଥକ୍କା ହେଇ ବସି ପଡ଼ିଲେ। ଅପଲକ ନୟନରେ ପିଲା ଦିଉଟିକି ଚାହିଁଥାନ୍ତି। ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ୁଥାଏ। ବ୍ରାହ୍ମଣୀଙ୍କର ଭାବାନ୍ତର ଲକ୍ଷ୍ୟ କରି ପିଲା ଦୁଇଟି କହିଲେ, ମା, ଆମେ ଯାଉଛୁ। ଗୀତା ପଣ୍ଡା ମିଶ୍ରେ ଆପଣ ଆସିଲେ ତାଙ୍କୁ କହିବ ସବୁ କଥା। ଯନ୍ତ୍ରଣା ହେଉଛି ପିଠିରେ, କାଟି ଦେଇଛନ୍ତି ଗାର, ଲେଖନୀରେ ଧାର ଧାର ବହି ଯାଉଛି ରକ୍ତ, ବଡ଼ ଯନ୍ତ୍ରଣା ମା। ବ୍ରାହ୍ମଣୀ ଦୁଃଖ କରୁଥିଲେ, ପିଲାଙ୍କର ଦୁଃଖରେ କାତର ହେଇଯାଉଥିଲେ। ଏପଟେ ମିଶ୍ରେ ଆପଣ ରାଗରେ ଘରୁ ବାହାରି ପଡ଼ିଲେ ସିନା, କିନ୍ତୁ ବର୍ଷା ଯୋଗେ ବେଶୀ ବାଟ ଯାଇପାରିଲେ ନାହିଁ। ପ୍ରାୟ 2 ଘଣ୍ଟା ପରେ ଘରୁ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଘରେ ପାଦ ଦେବା ମାତ୍ରେ ବ୍ରାହ୍ମଣୀ ଗମ୍ଭୀର ଭାବେ କହିଲେ, କେଉଁଦିନଠାରୁ ତୁମେ ଏମିତି ନିଷ୍ଠୁର ହେଇଗଲ ଯେ ଦୁଇଟା କୋମଳମତୀ ବାଳକକୁ ଅକାରଣରେ ତୁମେ ଲୁହା ଲେଖନୀରେ ଚିରିକି ରକ୍ତାକ୍ତ କରିଦେଇଛ? ବ୍ରାହ୍ମଣ ହତବାକ। ଗୀତା ପଣ୍ଡା ଭାବୁଥିଲେ ଆକାଶ ପାତାଳ। ସେ କହିଲେ, କାହିଁ, ମୁଁ ତ ଏମିତି କିଛି କାହାକୁ ମାରିନି। ବ୍ରାହ୍ମଣୀ କହିଲେ, ତୁମେ ତାହାଙ୍କ କାନ୍ଧରେ ମହାପ୍ରସାଦ ଭାର ପଠେଇଦେଲ, ବର୍ତ୍ତମାନ କହୁଛ କିଛି ଜାଣିନା? ବ୍ରାହ୍ମଣ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କାହିଁ, ମୁଁ ତ ମହାପ୍ରସାଦ ପଠେଇନି, କେଉଁଆଡ଼େ ଗଲେ ସେ ବାଳକ? ବ୍ରାହ୍ମଣୀ ସଂଶୟାନ୍ୱିତ ହେଇ କହିଲେ, ତୁମେ ଯଦି ପଠେଇ ନାହ, ଏ ମହାପ୍ରସାଦ ସବୁ କିଏ ପଠେଇଲା? ଆହା, କି ସୁନ୍ଦର ବାଳକ ଦିଓଟି, ଗୋଟିଏ କଳା, ଅନ୍ୟଟି ଗୋରା, କାନ୍ଧରେ ପଇତା, ଆଖିରେ ଅଶ୍ରୁଧାର, ପୁଣି ରକ୍ତସିକ୍ତ ଅଙ୍ଗ। ଏହି ସାମାନ୍ୟ ପରିଚୟର ଗୂଢ଼ ଇଙ୍ଗିତରେ ମିଶ୍ରଙ୍କର ଚେତନା ଉଦୟ ହେଲା। ତାଙ୍କର ବୁଝିବାକୁ ବାକି ରହିଲାନି ଯେ ଲୌହ ଲେଖନୀ ଦ୍ୱାରା ଗୀତାର ଯେଉଁ ଯୋଗକ୍ଷେମ ବାହାମ୍ୟହଂ ଶ୍ଳୋକଟି ସେ କାଟିଦେଲେ, ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଘାତ ହେଇଛି। ସେ ବାଳକ କେହି ନୁହନ୍ତି, ସେ ସ୍ୱୟଂ ଜଗନ୍ନାଥ ଆଉ ବଡ଼ ଠାକୁର। ମିଶ୍ରେ ଏହି କଥା ଚିନ୍ତା କରି ମୂର୍ଚ୍ଛିତ ହୋଇଗଲେ। ବ୍ରାହ୍ମଣୀ ଜଳ ସିଞ୍ଚି ଚିନ୍ତା କଲା ପରେ, ହାୟ ହାୟ, ମୁଁ କେଡ଼େ ଅଧମ, ସେଇ ଗୀତା ମହାପ୍ରଭୁଙ୍କର ଦେହ ସ୍ୱରୂପ। ବ୍ରାହ୍ମଣୀ ସୁମନା, ମୁଁ ବୁଝିପାରିଲିନି, ମୁଁ ମୂର୍ଖ, ସେ ଶ୍ଳୋକକୁ ଅବଜ୍ଞା କରି ଲୌହ ଲେଖନୀ ଦ୍ୱାରା ମୁଁ କାଟି ଦେଇଛି, ଯାହା ଫଳରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଛି ଆଘାତ। ସଂଶୟ ଦୂର କରିବା ପାଇଁ ପ୍ରଭୁ ନିଜେ ସ୍କନ୍ଧରେ ମହାପ୍ରସାଦ ଆଣି ଦେଖେଇଦେଲେ।
ସେ ପାଠ ମିଥ୍ୟା ନୁହେଁ ସୁମନା। ହାୟ, ମୁଁ କେଡ଼େ ହତଭାଗ୍ୟ ବ୍ରାହ୍ମଣୀ, ତୁମେ ଭାଗ୍ୟବତୀ। ତୁମେ ବାଳକ ଦିଓଟିକି ଯେଉଁ ଦେଖିଲ, ସେ କେହି ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ ଆଉ ବଳରାମ। ତୁମେ ତାହାଙ୍କୁ ଦର୍ଶନ କରି ଧନ୍ୟ ହେଇଛ। ମୋ ଭାଗ୍ୟରେ ସେ ଦୁର୍ଲଭ ଦର୍ଶନ ନାହିଁ। ମିଶ୍ରେ ବାତୁଳ ପରି ଲେଖନୀ ପତ୍ର ଧରି ବହାମ୍ୟହମ୍ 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 ଲେଖି।